ସମସ୍ତଙ୍କୁ ଆଜି ପୁଣି ଥରେ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। ଆମେ ସମସ୍ତେ ଜୀବନରେ ଜଣେ ଜଣେ ଜଗଲର, ବାଜିଗର। ଆମର ଖେଳ ନିରନ୍ତର ବିଭିନ୍ନ ବଲ୍ ସହିତ ଚାଲିଛି। କେତେବେଳେ ଆମେ ନିଜର କାମ ସହିତ ଖେଳୁଛେ, କେତେବେଳେ ନିଜର ସ୍ୱାସ୍ଥ୍ୟ ସହିତ ଖେଳୁଛେ, ତ କେତେବେଳେ ଆମେ ପରିବାର ସହିତ ଖେଳ ଖେଳୁଛେ, କେତେବେଳେ ଘର ସହିତ ଖେଳ ଖେଳୁଛେ, କେତେବେଳେ ସାଙ୍ଗସାଥି ସହିତ। ଏହିପରି ଆମର ଖେଳ ନିରନ୍ତର ଚାଲିଛି। ଆମ ସାଙ୍ଗସାଥିମାନେ ଆମ ଜୀବନରେ ଆସନ୍ତି ଏବଂ ଯାଆନ୍ତି, ତେଣୁ ସେ ଖେଳ ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଆମ ଘର ଇଟାମାଟି ଗୋଡ଼ି ପଥରର ନୁହେଁ, ଏହା ହୃଦୟରେ ତିଆରି। ତେଣୁକରି ଘର ସହିତ ବେଶୀ ଖେଳିବା ଉଚିତ ନୁହେଁ। କିନ୍ତୁ ଆମ ପରିବାରର ସଦସ୍ୟମାନେ ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେମାନେ ଆମ ପାଇଁ ତ୍ୟାଗ କରିଥାନ୍ତି, ଆମ ସୁଖ ଦୁଃଖରେ ସେମାନେ ଆମ ସହିତ ଠିଆ ହୋଇଥାନ୍ତି। ତେଣୁ ପରିବାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ତା ସହିତ ଜଗି ରଖି ଖେଳିବା ଉଚିତ। ଆଉ ଆମର ସ୍ୱାସ୍ଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସ୍ୱାଦ ଠାରୁ ଦୂରେଇ ଗଲେ ଆମ ସ୍ୱାସ୍ଥ୍ୟ ଠିକ୍ ରହିବ। ସ୍ୱାସ୍ଥ୍ୟ ସହିତ ଯାହା ତାହା ଖାଇ ଏପରି ଖେଳି ବିଗାଡ଼ି ଦେବା ଉଚିତ ନୁହେଁ। ଆଉ ଆମର କାମ ଯଦି ଠିକ୍ଠାକ୍ ଚାଲିଛି, ତେବେ ଆମ ଜୀବନଶୈଳୀ ମଧ୍ୟ ଠିକ୍ ଚାଲିବ। ତେଣୁ ଆମେ ସମସ୍ତେ ଜଣେ ଜଣେ ଜଗଲର, ଯାଦୁଗର। ଠିକ୍ ଭାବରେ ଖେଳିପାରିଲେ, ସମନ୍ୱୟ ରକ୍ଷା କରିପାରିଲେ, ସନ୍ତୁଳନ ରକ୍ଷା କରିପାରିଲେ ଆମ ଜୀବନ ହେବ ସଫଳ। ସମସ୍ତେ କଥାଟି ଶୁଣିଥିବାରୁ, ଦେଖିଥିବାରୁ ହୃଦୟରୁ ଧନ୍ୟବାଦ। ନମସ୍କାର।